देंगे।
What measure will they take to address the rising threat of terrorism in our country?
Honorable Speaker, ma'am, I raise to address the query posed by the opposition Defense Minister.
ଚେୟାରରେ ବସିଛନ୍ତି ବାଚସ୍ପତି। ଗୋଟିଏ ପାର୍ଶ୍ୱରେ ଶାସକ ଦଳ ନେତା ଏବଂ ଅନ୍ୟ ପାର୍ଶ୍ୱରେ ବସିଛନ୍ତି ବିରୋଧୀ। ତା ପୁଣି ଖୋଲା ଆକାଶ ତଳେ ଚାଲିଛି ଅଧିବେଶନ। ବିରୋଧୀ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରୁଥିବା ବେଳେ ଶାସକ ଦଳର ନେତାମାନେ ତାର ଉତ୍ତର ରଖୁଛନ୍ତି।
पीड़ित की पहचान उजागर करने पर हम उसे 3 से 5 साल तक का जेल की सजा देंगे।
What measure will they take to address the rising threat of terrorism in our country?
Honorable Speaker, ma'am, I raise to address the query posed by the opposition Defense Minister.
ତେବେ ଦର୍ଶକ ବନ୍ଧୁ, ଆଜିକାଲି ଦୁନିଆରେ ଆଇନ ଯେତେ କଠୋର ହେବାରେ ଲାଗିଛି, ଲୋକେ ସେତେ ନିୟମ ଭାଙ୍ଗିବାରେ ଲାଗିଛନ୍ତି। ଯେମିତିକି ସେମାନଙ୍କୁ କାହାର ଡର ଭୟ ହିଁ ନାହିଁ। ସମାଜରେ ସବୁବେଳେ ନଜିର ରହିଛି ଦୁର୍ବଳ ଉପରେ ସବଳର ଅତ୍ୟାଚାର, ଖାସ କରି ନାରୀମାନଙ୍କ ଉପରେ, ଯାହାକୁ ନେଇ ନାରୀ ଶିକ୍ଷା, ନାରୀ ନିର୍ଯାତନା ଓ ଏହାର ସମାଧାନ, ଶିକ୍ଷା, ଏହା ସହିତ ଆତଙ୍କବାଦ, ଅନ୍ତରାଷ୍ଟ୍ରୀୟ ବିବାଦ ପ୍ରସଙ୍ଗରେ ଚାଲିଛି ଏଠାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ହଁ ଦର୍ଶକ ବନ୍ଧୁ, ଖୋଲା ଆକାଶ ତଳେ ବସିଛି ସଂସଦ। ଆପଣ ଭାବୁଥିବେ, କେଉଁଠି ଏମିତି ଖୋଲା ଆକାଶ ତଳେ ବସିଛି ସଂସଦ, ଆଉ ନେତାଙ୍କ ପରି କିଏ କରୁଛନ୍ତି ଏଭଳି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା? ତେବେ ସୂଚନା ଥାଉ କି ଆଲୋଚନା କରୁଥିବା ଏହି ନେତାମାନେ ନିର୍ବାଚିତ ହୋଇନାହାନ୍ତି ଆଜ୍ଞା, ଏମାନେ ହେଉଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଏଭଳି ଏକ ସଂସଦ କାର୍ଯ୍ୟକ୍ରମ ଆୟୋଜନ କରି ଆଲୋଚନା ଚାଲିଥିବା ବେଳେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଯାହା ସୂଚନା ମିଳିଛି କି ବୌଦ୍ଧ ଜିଲ୍ଲା ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟର ଯୁବ ସଂସଦ ପକ୍ଷରୁ ଏହି ସଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ସନକ ମେହେର ଏହାର ତଦାରଖ କରିଥିଲେ। ଏହି ସଂସଦ କାର୍ଯ୍ୟକ୍ରମରେ ବିଦ୍ୟାଳୟର ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ତେବେ ଏଭଳି ଏକ କାର୍ଯ୍ୟକ୍ରମକୁ ସବୁ ମହଲରୁ ପ୍ରଶଂସା କରାଯାଇଛି। ତେବେ ସାଧାରଣରେ ମତ ପ୍ରକାଶ ପାଇଛି କି ଏଭଳି କାର୍ଯ୍ୟକ୍ରମ ସବୁ ବିଦ୍ୟାଳୟରେ ହେବା ଉଚିତ, ଯାହାଫଳରେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ ହେବା ସହିତ ପିଲାମାନେ ଆଜିକା ଦୁନିଆରେ ଚାଲିଥିବା ଘଟଣାବଳୀ ବିଷୟରେ ଅବଗତ ହୋଇପାରିବେ। ହରଭଙ୍ଗାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।